ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଶାନ୍ତିର ଶକ୍ତି ପ୍ରୟୋଗ କରୁଥିବା ମୁଁ ପ୍ରୟୋଗୀ ଆତ୍ମା। ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା। ମୁଁ ଏକ ପ୍ରେମ ସ୍ୱରୂପ ଆତ୍ମା। ମୁଁ ଏକ ପବିତ୍ର ସ୍ୱରୂପ ଆତ୍ମା, ଏକ ଦିବ୍ୟ ଆତ୍ମା। ସମଗ୍ର ଜଗତକୁ ଶାନ୍ତିର ପ୍ରକମ୍ପନ ବିଚ୍ଛୁରିତ କରୁଥିବା ମୁଁ ଦେବତା ଆତ୍ମା। ମୋ ଆତ୍ମା ମୋର ମୂଳ ଘର ଶାନ୍ତିଧାମ ଏବେ ପହଞ୍ଚି ଯାଇଛି ଶାନ୍ତିଧାମରେ। ଏକଦମ ସ୍ୱିଟ୍ ସାଇଲେନ୍ସ, ମଧୁର ମଧୁର ନୀରବତା, ସର୍ବତ୍ର ଶାନ୍ତି ହିଁ ଶାନ୍ତି, ପ୍ରଶାନ୍ତିର ଦୁନିଆ, ମଧୁର ନୀରବତା, ସ୍ୱିଟ୍ ସାଇଲେନ୍ସ।
ସମ୍ମୁଖରେ ଶିବ ବାବା, ଶାନ୍ତିର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର। ସେହି ସାଗର ଭିତରେ ମୁଁ ଗଭୀରରୁ ଗଭୀରକୁ ଚାଲିଯାଉଛି, ଏକଦମ ଡିପ୍ରୁ ଡିପ୍କୁ, ଡିପ୍ ସାଇଲେନ୍ସ। ଶାନ୍ତିର ସାଗର ଭିତରେ ମୋର ଚେତନାରେ କେବଳ ଶାନ୍ତିର ଶୀତଳ ଲହରୀ। ପ୍ରେମର ସାଗର ଭିତରେ ମୋର ଚେତନାରେ କେବଳ ପ୍ରେମମୟ ଅମୃତର ଲହରୀ। ପବିତ୍ରତାର ସାଗର ଭିତରେ ମୋର ଚେତନା ବିଲକୁଲ ପବିତ୍ର ବିଶୁଦ୍ଧ ହୀରକ ସମ। ମୋର ହୃଦୟ ସ୍ନେହରେ ଭରପୁର ହୋଇଯାଉଛି। ମୋର ହୃଦୟ ଶୁଭ ଭାବନାର ପବିତ୍ରତାରେ ଅମୃତମୟ ହୋଇ ଉଠୁଛି। ଏବେ ମୋ ଆତ୍ମା ଅନୁଭବ କରୁଛି ଏକଦମ ଡେଡ୍ ସାଇଲେନ୍ସ। ମୋ ଆତ୍ମା ଜ୍ୟୋତିବିନ୍ଦୁ, ପରମାତ୍ମା ଜ୍ୟୋତିବିନ୍ଦୁ, ବିନ୍ଦୁ ସହିତ ବିନ୍ଦୁର ସମ୍ପର୍କ। ଶିବ ବାବାଙ୍କ ଠାରୁ ମୋ ମଧ୍ୟକୁ ଦିବ୍ୟ କରେଣ୍ଟ ପ୍ରବାହିତ ହେଉଛି।
ସ୍ନେହ, ଶ୍ରଦ୍ଧା, ପ୍ରେମର କରେଣ୍ଟ। ଶୁଭ ଭାବନା, ଶୁଭକାମନା, ପବିତ୍ରତାର କରେଣ୍ଟ। ଏବେ ମୁଁ ଫେରି ଆସିଛି ପୃଥିବୀ ଲୋକକୁ, ତଥାପି ବି ମୋ ଉପରେ ସ୍ନେହ ଏବଂ ଶୁଭ ଭାବନାର ତରଙ୍ଗ ବର୍ଷା ହେଉଛି। ମୋର ପ୍ରଭାମଣ୍ଡଳ ସ୍ନେହ ଏବଂ ଶୁଭ ଭାବନାରେ ଭରପୁର ହୋଇଯାଉଛି। ମୋ ଠାରୁ ଚତୁର୍ଦିଗକୁ ସ୍ନେହର ପ୍ରକମ୍ପନ, ଶୁଭ ଭାବନାର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ମୁଁ ଏକଦମ ଶାନ୍ତ ଅବସ୍ଥାରେ ବସିଛି। ମୁଁ ଦେଖୁଛି ଅନେକ ଦୀପଦାନୀ ସଳିତା ସହିତ ସେମିତି ଅଛନ୍ତି। ମୋର ସ୍ନେହସିକ୍ତ ଶୁଭ ଭାବନାର ତରଙ୍ଗ ଗୋଟିଏ ଦୀପକୁ ପ୍ରଜ୍ୱଳିତ କରିଦେଉଛି। ଏବଂ ସେହି ଦୀପଟି ପ୍ରଜ୍ୱଳିତ ହେବା ସହିତ ତା ପାଖରେ ଥିବା ଦୀପଟିକୁ ସ୍ୱତଃ ପ୍ରଜ୍ୱଳିତ କରିଦେଉଛି। ପୁନଶ୍ଚ ତା ପାଖ ଦୀପଟି ବି ଜ୍ୟୋତିରେ ଜଳୁଛି। ଏମିତି ମୁଁ ଦେଖୁଛି କ୍ରମାନ୍ୱୟରେ ଗୋଟିଏ ଦୀପର ଆଲୋକ ଆଉ ଗୋଟିଏ ଦୀପକୁ ଡେଇଁ ଯାଉଛି ଏବଂ କ୍ରମାନ୍ୱୟରେ ଗୋଟି ଗୋଟି ହୋଇ ସମସ୍ତ ଦୀପ ପ୍ରଜ୍ୱଳିତ ହୋଇ ଉଠୁଛନ୍ତି। ଶାନ୍ତି, ପ୍ରେମ, ପବିତ୍ରତାର ଜ୍ୟୋତିରେ। ସମଗ୍ର ଜଗତ ସ୍ୱର୍ଗ ହୋଇଯାଉଛି। ସମସ୍ତେ ସୁଖୀ, ସମସ୍ତେ ଶାନ୍ତ, ପବିତ୍ର। ଓମ୍ ଶାନ୍ତି।